ମାର୍କେଟ, ଦେଖିଲାକୁ ମାଛ ନାହିଁ, ଅଛି ଖାଲି ଚୁନା ମାଛ। ନେଇ ଆସିଲି, ଧୋଇଦେଲି, ଭାଜିଦେଲି, କିଛି କରିଦେଲି ରଖିଦେଲି ଭଜା, କିଛି କରିଦେଲି ପତୁଆ, ଆଉ କିଛି କରିଦେଲି, କିଛି କରିଦେଲି ପେଟ ପୁରେଇଦେଲି। ଆଉ ତା ସାଙ୍ଗେ ଆଣିଛି ମୁଁ ମାଛ ଅନ୍ତ। କିଏ ଖାଏ ମୋତେ ଟିକେ କହିବ କମେଣ୍ଟର। ମାଛ ଅନ୍ତ ସମସ୍ତେ ଖାଇତେ ଭଲ ପାଆନ୍ତିନି, କିନ୍ତୁ ମୋତେ ଭଲ ଲାଗେ। ମାଛ ଭାଜିଦେଲି, ମାଛ ପତୁଆ କରିଦେଲି, ତାପରେ ମାଛ ଅନ୍ତ ଭାଜିଦେଲି। ମାଛ ଅନ୍ତ ଭାଜନ୍ତି, ଆଗେ ଅନ୍ତକୁ ସଫା କରି ପକେଇଦବ। ସିଏ ହେଇଗଲା ପରେ ପିଆଜ ଆଉ ବାଇଗଣ ପକେଇଦବ, ତାପରେ ମସଲା ପକେଇଦବ। ମସଲା ଭିତରେ ସୋରିଷ ମସଲା ପକେଇଦବ, ହେଇଯିବ ମାଛ ଅନ୍ତ। ଏଇ ଦେଖ, ମୁଁ ମାଛ ଭାଜୁଛି। ବଡ଼ ମାଛ ଚାରିଟା ଆଣିଥିଲି ମୋ ଦି ପୁଅ ପାଇଁ, ଚୁନା ମାଛ ଆଣିଥିଲି ଆମ ସମସ୍ତଙ୍କ ପାଇଁ। ଦେଖ, ଭାଜିଦେଲି, ଏଇ କିଛି ପତୁଆ କରିଦେଲି, ତାପରେ ରେଡ଼ି ହେଇଗଲା ଖାଇବା। ଚାଲିଲେ ଆମେ ଖାଇବାକୁ। କିଏ ଖାଇବ ଆସ। ଦେଖ ଦେଖ, ସେଇ ଭିତରେ ମୋ ହାତରେ ଲାଗିଲା ଚେଙ୍କା। ଇଏ ହଉଛି ଅନ୍ତ। କିଏ ଖାଇବ ଆସ। ରହୁଛି, ବାଏ। ଆଉ କିଛି ଭିଡ଼ିଓ ଏମିତି ନୂଆ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ।